ଦର୍ଶକ ବନ୍ଧୁ, ଆପଣମାନେ ଯଦି କେଉଁଠି ଗୋଟେ କାମ କରୁଛନ୍ତି, ସେ କମ୍ପାନୀ ଆପଣଙ୍କର ଇପିଏଫ୍ ଆକାଉଣ୍ଟରେ ଆପଣଙ୍କ ଦରମାରୁ କିଛି ଅଂଶ ଜମା କରୁଛି, ତାହେଲେ ଆପଣମାନଙ୍କ ପାଇଁ ଆସିଗଲା ବଡ଼ ଖବର। ଆପଣମାନଙ୍କ ପାଇଁ ଇପିଏଫ୍ ଆକାଉଣ୍ଟକୁ ନେଇକି ଏବେ ଏବେ ଆସିଗଲା ଗୋଟେ ବଡ଼ ଖବରଟି। ତେବେ ଆପଣମାନେ କିପରି ଜାଣିବେ ଯେ ସେଇ କମ୍ପାନୀଟି ଆପଣଙ୍କ ଇପିଏଫ୍ ଆକାଉଣ୍ଟରେ ସଠିକ୍ ଭାବରେ ସଠିକ୍ ଟଙ୍କାଟି ଜମା କରୁଛି ନା ନାହିଁ? ତାପରେ ଇପିଏଫ୍ରେ ମିଳୁଥିବା ସୁଧହାରକୁ ନେଇକି ମଧ୍ୟ ଗୋଟେ ବଡ଼ ଖବରଟି ଆସିଛି। କ'ଣ ଆସିଛି ବଡ଼ ଖବରଟି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ତାକୁ ଜାଣିବା। ଶୁକ୍ରବାର 76 ନିୟୁତ ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଏକ ବଡ଼ ଅପଡେଟ୍ଟି ଆସିଯାଇଛି, ଯେଉଁଥିରେ କୁହାଯାଇଛି ଯେ 2024-25 ପାଇଁ ଇପିଏଫ୍ ଉପରେ ସୁଧହାର 8.5%ରେ ବଜାୟ ରଖାଯାଇଛି। ପୂର୍ବରୁ ଫେବୃଆରୀ 2024ରେ ଏହି ହାର 8.15%ରୁ 8.25%କୁ ବୃଦ୍ଧି କରାଯାଇଥିଲା। ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଆପଣ ଆପଣଙ୍କର ଇପିଏଫ୍ ଆକାଉଣ୍ଟ ଅବଦାନ କିପରି ଚେକ୍ କରିପାରିବେ ବା କମ୍ପାନୀଟି ଆପଣଙ୍କ ଇପିଏଫ୍ ଆକାଉଣ୍ଟରେ ସଠିକ୍ ଭାବରେ କେତେ ଟଙ୍କା ଜମା କରୁଛି ଏବଂ କରୁଛି ନା ନାହିଁ, କିପରି ଆପଣମାନେ ଚେକ୍ କରିପାରିବେ। ଘରେ ବସିକି ଆପଣମାନେ ଇପିଏଫ୍ଓ ପୋର୍ଟାଲ ମାଧ୍ୟମରେ ଯାଞ୍ଚ କରିପାରିବେ। ଯେପରିକି ଆପଣ ଇପିଏଫ୍ଓର ସରକାରୀ ୱେବସାଇଟ୍ ପରିଦର୍ଶନ କରି ସହଜରେ ଆପଣଙ୍କର ପିଏଫ୍ ବାଲାନ୍ସଟିକୁ ଯାଞ୍ଚ କରିପାରିବେ। ୱେବସାଇଟ୍ରେ ଆୱାର ସର୍ଭିସ୍ ବିଭାଗକୁ ଯାଆନ୍ତୁ ଏବଂ ଫର୍ ଏମ୍ପ୍ଲୟିଜ୍ ଉପରେ କ୍ଲିକ୍ କରନ୍ତୁ। ସଦସ୍ୟ ପାସବୁକ୍ ବିକଳ୍ପକୁ ଚୟନ କରନ୍ତୁ ଏବଂ ଆପଣଙ୍କର ୟୁଏନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣ ଆପଣଙ୍କର ପାସବୁକ୍ ଦେଖିପାରିବେ, ଯାହା ଆପଣଙ୍କର ପିଏଫ୍ ବାଲାନ୍ସ ଏବଂ ଜମା ବିଷୟରେ ସମ୍ପୂର୍ଣ୍ଣ ସୂଚନାଟି ପ୍ରଦାନ କରିବ। ଆପଣମାନେ ଘରେ ବସିକି ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ୟୁଏନ୍ ନମ୍ବର ସକ୍ରିୟ ରହିଛି, ତେବେ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ବାଲାନ୍ସଟିକୁ ଯାଞ୍ଚ କରିପାରିବେ। ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରୁ EPFO HO UAN type କରନ୍ତୁ ଏବଂ ଏହାକୁ 7738299899କୁ ପଠାନ୍ତୁ। ଆପଣ କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କର ପିଏଫ୍ ବାଲାନ୍ସଟି ଜାଣିପାରିବେ। ମିସ୍ଡ କଲ୍ ମାଧ୍ୟମରେ ଆପଣମାନେ ମଧ୍ୟ ଯାଞ୍ଚ କରିପାରିବେ। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ 01122901406କୁ ମିସ୍ଡ କଲ୍ ଦିଅନ୍ତୁ। ଆପଣ କିଛି ସେକେଣ୍ଡ ମାଧ୍ୟମରେ ଆପଣଙ୍କର ମୋବାଇଲ ନମ୍ବରରେ ଆପଣଙ୍କର ପିଏଫ୍ ବାଲାନ୍ସ ସୂଚନାଟି ପାଇପାରିବେ। ତେବେ ଏହା ଥିଲା ଖବରଟି। ଏହିପରି ଖବର ଆଗକୁ ମଧ୍ୟ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।